Welcome to my channel Jasmine Cooking World. ମୁଁ ଜାସ୍ମିନ୍। ଆଜି ମୁଁ ସୋୟାବିନ୍ ସୋୟାବଡ଼ିର ଆଜି ରେସିପି ତିଆରି କରୁଛି। ବହୁତ ହି ୟମ୍ମି ଆଉ ଟେଷ୍ଟି ଲାଗିବ। ଥରେ ଏଇ ପ୍ରକାରରେ ସୋୟାବିନ୍ ସବଜି ତିଆରି କରନ୍ତୁ, ଛୁଆମାନଙ୍କୁ ଦେବେ, ବହୁତ ହି ଇଣ୍ଟରେଷ୍ଟରେ ଖାଇବେ। ଟିକେ ଭେରାଇଟି ତିଆରି କରିକି ଛୁଆମାନଙ୍କୁ ଦେଲେ ସେମାନଙ୍କର ଖାଇବାର ଇଣ୍ଟରେଷ୍ଟ ଆଉ ଟିକେ ବଢ଼େ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ମୋ ଡିଶ୍ଟା କେମିତି ଲାଗିବ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ ଦେବେ। ଦେଖନ୍ତୁ, ପ୍ରଥମେ ଏଠି ମୁଁ ଗୋଟେ ବର୍ତ୍ତନରେ ଗରମ ପାଣି ନେଇଛି। ଗରମ ପାଣିରେ ସୋୟାବଡ଼ିକୁ ମୁଁ ଦେଇ ଦେଇକିନା ବତୁରେଇ ଦେଇଛି। ବେଶୀ ସମୟ ବତୁରାଇବାକୁ ପଡ଼ିବନି, 10-15 ମିନିଟ୍ରେ ବତୁରିଯିବ। ଦେଖନ୍ତୁ, ବତୁରି ସାରିକିନା ପୁରା ବତୁରି ସାରିଲାଣି। ତାକୁ ମୁଁ ଚିପିକିନା ଆଉ ଗୋଟେ ବର୍ତ୍ତନରେ ବାହାର କରିଦେଇଛି। ତାପରେ ଯେଉଁ ମସଲା ବଟା ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିଦେବା ଦ୍ୱାରା ଆମର ଏଇ ସବଜିଟା ବହୁତ ହି ଟେଷ୍ଟି ଆଉ ୟମ୍ମି ଲାଗିବ। ଦେଖନ୍ତୁ, ମୁଁ ସବୁ ସୋୟାବଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରେ ଏବେ ମୁଁ କର୍ଣ୍ଣଫ୍ଲାୱାର ଟିକେ ଦେଇଦେଲି 2 ସ୍ପୁନ୍, ଚାଟ୍ ମସଲା 1 ସ୍ପୁନ୍ ଆଉ କଶ୍ମୀରୀ ଲଙ୍କା ମିର୍ଚ ଟିକେ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଇଛି। ଅଦା ରସୁଣକୁ ଛେଚିକିନା ଦେଇଛି। ଅଦା ରସୁଣ ଛେଚିକି ଦେଲେ ତାର ଟେଷ୍ଟ ବହୁତ ହି ଭଲ ଲାଗେ। ଆପଣ ଚାହିଁଲେ ବାଟିକିନା ବି ଦେଇପାରିବେ, କିନ୍ତୁ ମୁଁ ଏଠି ଛେଚିକି ଦେଇଛି। ଦେଖନ୍ତୁ, ମୁଁ ଏଗୁଡ଼ାକ ସବୁ ଭଲ ଭାବରେ ସୋୟାବଡ଼ିରେ ମିକ୍ସ କରିଦେବି। ତାପରେ ମୁଁ ଏଇନେ ବେସନକୁ ବାଇଣ୍ଡିଙ୍ଗ ପାଇଁ ଦେବି। ଆପଣ ଦେଖିକି ଦେବେ, ଯେତିକି ଦରକାର ଆପଣ ଆପଣଙ୍କ ଅନୁସାରେ ଦେଖିକି ଦେବେ। ମୁଁ ଏଠି ମେଜରମେଣ୍ଟରେ କିଛି ନେଇନି। ବେସନକୁ ଭଲ ଭାବରେ ମୁଁ ଚକଟିକିନା ଗୋଳେଇ ନେଇଛି ସୋୟାବଡ଼ି ସହିତ। ଏବେ ଛୋଟ ଛୋଟ ସୋୟାବଡ଼ିର ବଲ୍ବ ତିଆରି କରିନେବି। ସେଇ ଛୋଟ ଛୋଟ ସୋୟାବଡ଼ି ବଲ୍ବକୁ ଏବେ ଆମେ ଛାଣି ନେବା। ବହୁତ ହି ଟେଷ୍ଟି ଆଉ ୟମି ଲାଗିବ ଏ ସବଜିଟା। ଥରେ ତିଆରି କରି ଦେଖନ୍ତୁ। ସୋୟାବଡ଼ିରୁ ଆପଣ ପ୍ଲେନ୍ ସବଜି ତିଆରି କରି ଖାଇଥିବେ, ଏଇ ପ୍ରକାର ଥରେ ତିଆରି କରି ଦେଖନ୍ତୁ। ଛୁଆମାନେ ସବୁବେଳେ କହିବେ ଏଭଳିଆ ତିଆରି କରିକି ଦେବା ପାଇଁ। ତ ଏଠି ମୁଁ ପ୍ରଥମେ ଅଦା, ରସୁଣ ଟିକେ, ଟମାଟୋ 2ଟା ଆଉ ପିଆଜକୁ କାଟିକିନା ମସଲା ବାଟି ନେଇଛି। ଏଠି ଗୋଟେ କଢ଼େଇରେ ମୁଁ ତେଲ ଦେଇ ଦେଇକିନା ସେଇ ସୋୟା ବଡ଼ିର ଯେଉଁ ବଲ୍ବ ଗୁଡ଼ାକ ଥିଲା, ତାକୁ ମୁଁ ଏଇଠି ଫ୍ରାଏ କରିନେବି। ଯେମିତି ମଞ୍ଚୁରିଆନ୍ ଫ୍ରାଏ କରାଯାଏ, ସେଇଭଳିଆ ମୁଁ ମଞ୍ଚୁରିଆନ୍ ଭଳିଆ ତାକୁ ଫ୍ରାଏ କରିନେବି। ଦେଖନ୍ତୁ, ଏଇଭଳିଆ ଟିକେ ଧିମି ଆଞ୍ଚରେ ଫ୍ରାଏ କରିବେ ଧୀରେ ଧୀରେ କରିକିନା, ଆଉ ବହୁତ କ୍ରିସ୍ପି ହେବ। ଆପଣ ଚାହିଁଲେ ଏଇଭଳି ଭାବରେ ଆପଣ ଖାଇପାରିବେ। ଖାଲି ବି ମଞ୍ଚୁରିଆନ୍ ବଲ୍ବ ଗୁଡ଼ାକ ଛାଣିକିନା ଖାଇପାରିବେ, ବହୁତ ହି ଭଲ ଲାଗିବ। ତ ମୁଁ ଛାଣିକିନା ସବୁ ବଲ୍ବ ଗୁଡ଼ାକ ବାହାର କରି ନେଇଛି। ସେଇ ତେଲ କଢ଼େଇରେ ତାପରେ ମସଲା ଯେଉଁ ବାଟିକି ରଖିଥିଲି, ସେଇ ମସଲାକୁ ଦେଇଦେଲି। ତାପରେ ମୁଁ ଏଇଠି କାଶ୍ମୀରୀ ଲଙ୍କା ମିର୍ଚ, ହଳଦୀ, ଲୁଣ, ଗରମ ମସଲା ଟିକେ ଦେଇଦେଇଛି। ଧନିଆ ପାଉଡ଼ର ଟିକେ ଦେଇ ଦେଇକିନା ଭଲ ଭାବରେ ମସଲାକୁ କଷି ନେଲି। ମସଲାଟା ଟିକେ କଷି ହେଲା ପରେ ପାଣି ଟିକେ ଦେଇ ଦେଇକିନା ଘୋଡ଼େଇ ଦେଲି। ମସଲାରୁ ତେଲ ଛାଡ଼ି ସାରିଲା ପରେ ଏବେ ମୁଁ ମଞ୍ଚୁରିଆନ୍ ତକ ସବୁ ଦେଇଦେଇଛି। ଯେଉଁ ସୋୟାର ଯେଉଁ ବଲ୍ବ ତିଆରି କରିଥିଲି, ସେଗୁଡ଼ାକ ମୁଁ ଦେଇଦେଇଛି। ତ ଭଲ ଭାବରେ ମସଲାରେ ସୋୟା ବଡ଼ିକୁ ମୁଁ ଭଲ ଭାବରେ କଷିଦେଲା ପରେ ଏବେ ଟିକେ ପାଣି ଦେଇ ଦେଇକିନା ତରକାରୀକୁ ଆମେ ଫୁଟେଇଦେବା। ଲାଷ୍ଟକୁ ଟିକେ ଫ୍ରେଶ୍ କ୍ରିମ୍ ଦେଇଦେବେ, କସ୍ତୁରୀ ମେଥି ଟିକେ ଦେଇଦେବେ। ରେଡ଼ି ହେଇଗଲା ସୋୟାବଡ଼ି କୋପ୍ତା। ଏହିପରି ଭାବରେ ସୋୟାବିନକୁ ତିଆରି କରିକି ଖାଆନ୍ତୁ, ବହୁତ ହି ଭଲ ଲାଗିବ, ଟେଷ୍ଟି ୟମ୍ମି ହେବ। ରୁଟି, ପରଠା, ଭାତ ଆପଣ ସବୁଥିରେ ଖାଇପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।